OSSSC ତରଫରୁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଅଫିସିଆଲ ୱେବସାଇଟକୁ ଆସିବେ। ଅଫିସିଆଲ ୱେବସାଇଟ୍ ଆସିଲା ପରେ ଏଠି ଚେକ୍ କରିପାରିବେ, publication of provisionally screening list for physical test। କୋଉଟା ଆପଣଙ୍କର ଯୋଉ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ, ଯୋଉଟା ଆପଣଙ୍କର ଏଲ୍ଆଇ ଫରେଷ୍ଟ ଗାର୍ଡର ଫିଜିକାଲ ଯୋଉମାନେ ଟେଷ୍ଟ ପାଇଁ କ୍ୱାଲିଫାଇ କରିଛନ୍ତି, ତାଙ୍କର ସମସ୍ତଙ୍କର ରୋଲ ନମ୍ବର ସବୁ ଡିଷ୍ଟ୍ରିକ୍ଟ ୱାଇଜ ଆସିଛି। ଏ ନୋଟିଫିକେସନ ଉପରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟଲି ଏ ପିଡିଏଫ ଟା ଆପଣଙ୍କ ସାମ୍ନାରେ ଆସିଯିବ। ଏ ପିଡିଏଫ ଟାକୁ ମୁଁ ଡିଟେଲ୍ସ କହୁଛି, କିଛି ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ପିଡିଏଫ ରେ ଏଇଟା ତ ଆପଣଙ୍କୁ ପୁରା ଇନଫର୍ମେସନ ଦିଆଯାଇଛି, ପୁରା ଦେଖିପାରୁଥିବେ, publication of provisional screening list for physical test under combined recruitment examination। କାହାର? ଏଲ୍ଆଇ ଆଉ ଆପଣଙ୍କର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ। ଦେଖନ୍ତୁ, ଏଠି 1 ନମ୍ବର ପଏଣ୍ଟରେ କଣ ମେନସନ କରାଯାଇଛି ଦେଖନ୍ତୁ, the roll number of the candidate who are provisionally screened to appear the physical standard measurement, ମାନେ PSM ଆଉ PET ପାଇଁ ଯୋଉମାନେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କର ସମସ୍ତଙ୍କର ରୋଲ ନମ୍ବର ଏଠି ଆଭେଲେବଲ ଅଛି, ଆପଣ ଚେକ୍ କରିପାରିବେ। ମାନେ ସେମାନେ ଇଲିଜିବଲ କ୍ୱାଲିଫାଇ, ଆପଣ କଣ ଆପଣଙ୍କ ଫିଜିକାଲ ଟେଷ୍ଟ ଦେବା ପାଇଁ ଇଲିଜିବଲ। ହଁ, ପ୍ରାୟ ପିଲାଙ୍କ ମନରେ ବହୁତ କିଛି କନଫ୍ୟୁଜନ ଅଛନ୍ତି, ମୁଁ ଆକୁ କାଲି ଦୂର କରିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ପୁରା ଆପଣଙ୍କ ଲିଷ୍ଟ ଅଛି, ଆପଣ ମୁଁ ଲିଷ୍ଟ ଦେଖି ଦଉଛି, ସବୁ ଡିଷ୍ଟ୍ରିକ୍ଟରେ ଆଭେଲେବଲ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଲା, ତାପରେ ଆପଣଙ୍କର ହେଇଗଲା ଯେମିତି ବରଗଡ଼ ଡିଷ୍ଟ୍ରିକ୍ଟ ରହିଲା, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଛି। ଆପଣ ଦୟାକରି ସମସ୍ତେ ସେକେଣ୍ଡ ପାର୍ଟରେ ଲେଖା ହେଇଛି, the candidate may see the details by, ଆପଣ ଡିଟେଲ୍ସ ଜାଣିପାରିବେ ଲଗ୍ଇନ୍ କରିକି, ସେ ଆପଣଙ୍କର ଅଫିସିଆଲ ୱେବସାଇଟରେ ଲଗ୍ଇନ୍ କରିକି ୟୁଜର ଆଇଡି ପାସୱାର୍ଡ ଦେଇକି ତା ଡିଟେଲ୍ସ ପ୍ରୋଗ୍ରାମ ଜାଣିପାରିବେ। ସେଠି ଆପଣ ଇଣ୍ଟିମେଟେଡ ଲେଟର ଆପଣ ପାଇছে, ମାନେ ଆଡମିଟ୍ କାର୍ଡ ପାଇছে ଆପଣ ପିଇଟି ର। ଓକେ, ଫାର୍ଷ୍ଟ କଥା ହେଲା ଦେଖନ୍ତୁ, ବହୁତ ପିଲାଙ୍କ ମନରେ ଏବେ ବହୁତ କିଛି କନଫ୍ୟୁଜନ ଚାଲିଛି। ମୁଁ ବି ଦେଖିକି ଏଠି ତ କୌଣସି ଲେଖା ହେଇନି ଯେ କିଏ ଏଲ୍ଆଇ ପାଇଁ କ୍ୱାଲିଫାଇ କରିଛି, କିଏ ଫରେଷ୍ଟର ପାଇଁ କ୍ୱାଲିଫାଇ କରିଛି, କିଏ ଫରେଷ୍ଟ ଗାର୍ଡ ପାଇଁ। ମୁଁ ଆପଣଙ୍କୁ କ୍ଲିୟରଲି କହିଦଉଛି, ଅନୁଗୁଳରେ ଯେତେଟା ଆପଣ ରୋଲ ନମ୍ବର ଦେଉଛନ୍ତି, ଇଏ ସମସ୍ତେ ପିଇଟି ପାଇଁ କ୍ୱାଲିଫାଇ। କଣ କହିଲି? ଇଏ ସମସ୍ତେ ପିଇଟି ପାଇଁ କ୍ୱାଲିଫାଇ, ମାନେ ଫିଜିକାଲ ଆପଣଙ୍କର ପିଇଟି, ପିଏସଟି ଯାହା ବି ଲେଖା ହେଇଛି, ତା ପାଇଁ ସମସ୍ତେ ଏଠି କ୍ୱାଲିଫାଇ। ସେମିତି ବରଗଡ଼ରେ ଯେତେଟା ରୋଲ ନମ୍ବର ଦେଉଛନ୍ତି, ଏ ସମସ୍ତେ କ୍ୱାଲିଫାଇ କରିଛନ୍ତି। ଏବେ ଆସିଲା ସାର୍, ଯୋଉମାନେ ଏଲ୍ଆଇ ପାଇଁ, ଯୋଉମାନଙ୍କର ଏଲ୍ଆଇ ହବାର ଚାନ୍ସେସ୍ ଅଛି, ସେମାନେ ଯିବେ କି ନାହିଁ, ଆ ବିଷୟରେ ମୁଁ ଆଗକୁ ଡିଟେଲ୍ସରେ କହିଦେବି, ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ବାସ୍ ଆପଣ ଦେଖିବେ, ଯୋଉମାନଙ୍କ ରୋଲ ନମ୍ବର ଏଠି ଆଭେଲେବଲ ଅଛି, ସେମାନେ କ୍ୱାଲିଫାଇ କରିଛନ୍ତି କଣ ପିଇଟି ପାଇଁ, ସେମାନେ କମ୍ପ୍ଲିଟ ଯାଇପାରିବେ। ବୁଝିଗଲେ ସମସ୍ତେ? ଯାହାର ବହୁତ ପିଲାଙ୍କର ମନେ ଅଛି ସାର୍ ଆମର ହାଇଟ୍ ହଉନି, ଏଇଟା ହଉନି, ସେଇଟା ହଉନି, ତା ବିଷୟରେ ମୁଁ ଆଗକୁ କହିଦେବି। ବଟ୍ ଏବେ ଆପଣ ଯେତିକି ରୋଲ ନମ୍ବର ଦେଖୁଛନ୍ତି, ସେ ସମସ୍ତେ କ୍ୱାଲିଫାଇ। ହଁ, ଏବେ ଗୋଟେ ଆପଣଙ୍କ କଣ୍ଡିସନ ମୁଁ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ପିଲାର ହାଇଟ୍ ନାହିଁ କି କିଛି ନାହିଁ, ସିଏ ଆପଣଙ୍କର ଓନ୍ଲି ଏଲ୍ଆଇ ପାଇଁ ତାର ଇଣ୍ଟରେଷ୍ଟେଡ, ନା କି ଫରେଷ୍ଟର ନା କି ଫରେଷ୍ଟ ଗାର୍ଡ, ତାର ରୋଲ ନମ୍ବର ଆ ଭିତରେ ଅଛି। ଦେଖନ୍ତୁ, ସେ ଏଲ୍ଆଇ ବି ପାଇପାରିବ, ସେଥିପାଇଁ କିଛି ବ୍ୟସ୍ତ ହେବେନି, ଏଲ୍ଆଇ ବି ତାଙ୍କୁ ମିଳିପାରିବ। ଓକେ, ଏମିତି ତ ଡିଟେଲ୍ସରେ କହିନି କୋଉ କୋଉ କାଟାଗୋରୀ ଆଉ କିଏ କୋଉ ଏଗେନଷ୍ଟରେ ସିଲେକ୍ଟ ହେଇଛନ୍ତି, ବାସ୍ ସେମାନେ ଲିଷ୍ଟ କରିଛନ୍ତି। ଏ ଭିତରେ ଯୋଉ ଯେତିକି ରୋଲ ନମ୍ବର ଅଛି, ଇଏ କ୍ୱାଲିଫାଇ କରିଛନ୍ତି। ହଁ, ଯେତିକି ରୋଲ ନମ୍ବର ଦେଇଛନ୍ତି, ମତେ ଲାଗୁଛି ତିନିଟା ପୋଷ୍ଟ ପାଇଁ କ୍ୱାଲିଫାଇ। ସେମାନେ ଏଲ୍ଆଇ ପିଲା ବି ଏ ରୋଲ ନମ୍ବର ଆରି ଭିତରେ ଥିବେ, ଫରେଷ୍ଟର ଯୋଉମାନେ ପାଇବେ ସେମାନେ ବି ଆ ରୋଲ ନମ୍ବର ଭିତରେ ଥିବେ, ଫରେଷ୍ଟ ଗାର୍ଡ ଯୋଉମାନେ ଥିବେ ସେମାନଙ୍କ ରୋଲ ନମ୍ବର ବି ଆରି ଭିତରେ ଅଛି। ମାନେ ଯୋଉମାନେ ଭଲ ସ୍କୋର କରିଛନ୍ତି, ତାଙ୍କ ରୋଲ ନମ୍ବର ବି ଆରି ଭିତରେ ଆପଣ ପାଇବା କଥା ପାଇବେ। ବୁଝିଗଲେ ସମସ୍ତେ? ଆ ବିଷୟରେ ମୁଁ ଡିଟେଲ୍ସରେ କହିଦେବି, ବାସ୍ ନିଜ ନିଜ ରୋଲ ନମ୍ବରକୁ ଚେକ୍ କରିଦିଅନ୍ତୁ, ଡିଷ୍ଟ୍ରିକ୍ଟରେ ପୁରା ଆଭେଲେବଲ ଅଛି ନା ନାହିଁ। ବାକି ଆପଣ ଲଗ୍ଇନ୍ କରିକି ଡିଟେଲ୍ସ ଜାଣିପାରିବେ। ଆଉ ଯାହା ବି କନଫ୍ୟୁଜନ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆକୁ ଟ୍ରାଏ କରିବି ଆକୁ ସର୍ଟ ଆଉଟ୍ କରିବା ପାଇଁ। ବାସ୍ ଏତିକି ଭିଡ଼ିଓ ଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।